ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାୟ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପ୍ ସୋ ଭଗବାନଙ୍କର କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେ ବି ଅଛୁ ହେନ୍ତା। ତ ଆଜି ହେଉଛି ମକର, ତ happy Makar all of you. ଆଉ ହୋପ୍ ସୋ ଆପଣ ସମସ୍ତେ ମକର ବହୁତ ଭଲରେ ସେଲିବ୍ରେସନ୍ କରୁଥିବେ। ଆମେ ବି କରୁଛୁ ବୋଲୁନ୍ ତ, ବାକି କାଁ କରିବେ, ଟିକେ ଦେହ ଖରାପ ଅଛି ତ କରୁଛୁ। ଫିର୍ ବି ଯେମିତି ସେମିତି ହେଲା, ଯାହା ହେଲା କଲୁ ମକର। ମିଷ୍ଟର ସେପଟେ ପୂଜା କରୁଛନ୍, ତ ଚାଲିଛେ। ଆଉ ଆଜି ମକରରେ ଆପଣମାନେ କାଣା କାଣା କଲେ ଆଉ କେମିତି କାଣା, ମୋ ସାଙ୍ଗରେ ପ୍ଲିଜ୍ କମେଣ୍ଟ କରି କରି ମୋତେ କହୁନ୍, ମୋତେ ବି ଖୁସି ଲାଗ୍ବା। ଆଉ ମୁଇଁ ତ ଦେଖୁଛି ମୋର୍ ରୁଟିନ୍, ମୁଇଁ କାଣା କଲି କାଣା ନାଇଁ। ଆପଣମାନେ ବି ମୋ ସାଙ୍ଗରେ ସେୟାର କରୁନ୍ କମେଣ୍ଟ ମାଧ୍ୟମରେ, ମୋତେ ଭଲ ଲାଗ୍ବା। ଆଉ ଆଜି ଆକ୍ଚୁଆଲି କାଣା ହେଇଛେ, ଉଠିଲି ନିକେ ରାତିରେ ମୋର ଝିଅ ଟିକେ ଡିଷ୍ଟର୍ବ କଲା। ଏକରେ ଲେଟ୍ ନାଇଟ୍ରେ ଶୋଇଲୁ, ମାନେ 12, 12:30 ଏମିତି ହେଲା ଶୋଇଲୁ। ତାପରେ ଆଡ଼େ ମୋର୍ ଝିଅ ନା ତିନି ଥର ଚାରି ଥର ଉଠିକିନା ବସଲା ଖାଲି, ବୋଇଲେ ତାନେ ଡିଷ୍ଟର୍ବ ହେବାକୁ ପଡ଼ଲା, ବୋଇଲେ ରାତିରେ ଭଲସେ ନେଇ ଶୋଇପାରି। ତାପରେ ଆଡ଼େ ସକାଳ ପାଇଲାକୁ ନା ଗୋଡ଼ ହାତ ଟିକେ କସ୍ କସ୍ ଟିକେ ଲେଖା ଟିକେ ଲାଗଲା, ବୋଇଲେ କାଁ କରାଯିବ କରବେ ଆଉ, ଫିର୍ ବି ଉଠିକି କରବାକେ ପଡ଼ଲା। କଲି ପିଠାପଣା। ତ କାଣା କାଣା ପିଠାପଣା କଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ମୁଇଁ ରାତିରେ ଯେନ୍ ବିରି ଚାଉଳକେ ବାଟିକି ରଖିଥିଲି ନିକେ, ସେଟାକେ ମୁଇଁ ଏଇଟା ଗିନା, ଆକ୍ଚୁଆଲି ମୁଇଁ ଗିନା ଗ୍ଲାସ୍ ପିଠା କର୍ମି, ମାନେ ମୁହାଁ ପିଠା ଯେନ୍। ତ ସେଟା ମୁଇଁ ଗ୍ଲାସ୍ ମାନେ ଗିନା ମାନଙ୍କୁ ତେଲ ପହିଲା ଲଗେଇଦେଲି ଆଉ ତାପରେ ଏଟା ବେଟର୍କେ ଦେଇନେଲି ଆଉ ତାପରେ ଏଟା ଫେର୍ ପୁର ଦେଇଦେଲି। ତାପରେ ତାର ଉପରେ ଫେର୍ ନା ଆଉ ଥରେ ଥରେ ଆମେ ବେଟର୍ ଦେଇଦେମା। ଦେଖୁନ୍, ପୁରା ଆପଣ ବାହାରେ ଥିଲେ ବି କରିକିରି ଆରାମସେ ଇଜିଲି କରିକରି ପିଠା ଖାଇପାରିବେ। ମୁଇଁ କର୍ସି ନ ସବୁ ବର୍ଷ ନିଜେ ନିଜେ ଆଇଡ଼ିଆ କରି କରି ଏକା। ଇନ ଦେଖୁନ୍, ଚଉତିରେ ବି ମୁଇଁ ନେଇଗଲି, ଚଉତି ଦନା କେତେଟା ନେଇଗଲି, ସେଦିନ ତେଲ ଟିକେ ଲଗେଇଦେଲି ଦେଖିଲେ। ଆଉ ବିରିକେ ନା ଟିକେ ଫେଣ୍ଟବାକେ ପଡ଼ୁଛେ, ତ ବିରିକେ ଫେଣ୍ଟି ଦେଇକିରି ହେନ୍ତି କରିଦେବେ, ଯେନ୍ତି ସେମ୍ ଫାଷ୍ଟ ଥର କଲି ହେନ୍ତି। ତ ହେନ୍ତି କରିକିରି ନା ହାଡ଼େ ସେପଟେ ମୁଇଁ ଇଟଲି ଗଞ୍ଜ ବସେଇଛେ। ଇଟଲି ଗଞ୍ଜରେ ଆକ୍ଚୁଆଲି ମୁଇଁ ପିଠା କର୍ମି। ଆଉ କେନୁ ଆପଣ ସେ ଗାଁ ଷ୍ଟାଇଲ୍ ହାଣ୍ଡି ଡେକ୍ଚି କରୁଥିବେ। ତ ଇଟଲି ଛାଞ୍ଚରେ କଲେ ବି ନା ଏକାଥରକେ ସାତଟା ଆଠଟା ହେଇପାରୁଛେ। ତ ସେଥିର୍ଲାଗି ଆପଣମାନେ ଦେଖୁନ୍ ଭିଡ଼ିଓକେ। ଦେଖୁନ୍, ହେନ ପାଣି ତତିଗଲା କିନା ଦେଖୁନ୍, ଏଇଟା ମୁଇଁ ରଖିନେଲି ଆମର ପିଠାମାନଙ୍କୁ। ତାରପରେ ଆଉ ଗୋଟେ ଫେର୍ ଲେୟାର୍ ଦେଇକିରି ଦେଖୁନ୍, ମୁଇଁ ଦନାମାନଙ୍କୁ ଫେର୍ ରଖିନେଲି। ତାପରେ ଆମେ ଢାଙ୍କିଣୀ ଦେଇଦେମା। ତ ଢାଙ୍କିଣୀ ଏଥର ତାପରେ ଏଥର ଷ୍ଟିମ୍ କର୍ମା, ଆମେ ସିଝେମା ସେଟାକେ 10 ମିନିଟ୍ ଯାକେ। ଆଉ ତାପରେ ପିଠାରେ ତ ଦେଖୁନ୍, ଏଠି ଆମର ପିଠା ହେଇ ଆସିଲାନ ବୋଧେ, ହଏ ହେଇ ଆସିଲାନ। ମୁଁ ଛୁରୀ ମାରିକିରି ଦେଖୁଥିଲି। ଆକ୍ଚୁଆଲି ପିଠାକେ ଛୁରୀ ମାରିକି ଦେଖବାକେ ପଡ଼୍ସି, ମାନେ ପିଠା ସିଝିଲା କି ନିଜେ। ତ ଦେଖୁନ୍, ଆଉ ପିଠା ପୁରା ଅଲମୋଷ୍ଟ ରେଡ଼ି ଖାଇବାର୍ ଲାଗି। ପିଠା ନା ଭଲ୍ ହେଇଥିଲା, ଚଳବା, ଖରାପ ନାହିଁ, ଭଲ୍ ହେଇଥିଲା। ଦେଖୁନ୍, ସଫ୍ଟ ହେଇଛେ ପିଠା ନା, ସାଙ୍ଗେ ସାଙ୍ଗେ ଖାଇଲେ ବହୁତ ହି ସଫ୍ଟ ଥିସି। ଆଉ ଯଦି ଥଣ୍ଡା ହେଇଗଲା ନା, ଟିକେ ମାନେ ଗରମ କରିନା ଖାଇଲେ ଆହୁରି ବଢ଼ିଆ ଲାଗ୍ସି। ତ ସେତେବେଳେ ଯେନ୍ ପାତଲଘଣ୍ଟା ନେଇ କାଟିଥିଲି କେ, ଏଇଟା ଦେଖୁନ୍ ଖଟା ହେଟା। ମାନେ ପିଠା ସାଙ୍ଗରେ ତ ଖଟା ନାଇଁ ହେଲେ ମୁଇଁ ବିଲକୁଲ ନାଇଁ ଖାଇପାରେ। ଆଉ କାଣା ହଉ କି ନା ହଉ, ଖଟା ଗୋଟେ ନିହାତି ହେବା କଥା। ତ ଦେଖୁନ୍, ଏଇଟା ହେଲା ସେ ଦନା ପିଠା। ଦେଖୁନ୍, ବାସ୍, ତାପରେ ଏବେ ଖାଇବାର୍ ଲାଗି ପୁରା ରେଡ଼ି। ଦେଖୁନ୍, ଏଇଟା ହେଲା ଢୋକଲା, କେତେ ସୁନ୍ଦର ଦିଶୁଛେ କଲର୍ ଦେଖୁନ୍। ହଁ, ଟିକେ ହାଇ ଫାଇ। ଏଇଟା ଦେଖୁନ୍। ତ ଦେଖୁନ୍, ଏଇଟା ନା ଏବେ ଆମେ କଲେ ପିଠା। ଆକ୍ଚୁଆଲି ଯାହା ଖାଉଥିଲୁ ତାହା କରିକିରି ଖାଇଲୁ, ଆଉ ଏମିତି ମାନେ ନେଇ ରଖବାର୍ ଲାଗି ନେଇ କରିଥାଇ। ଏବେକା ଦେଖୁନ୍, ଏଇଟା ମୁଇଁ କରିନେଲି, ମାନେ ପିଠଉ ଖରାପ ହେଇଯିବାର ନା, ସେଥିର୍ଲାଗି ଏଇଟା କରିନେଲି। ଏଇଟା ଥିବା, ଆଉ ଯେତେବେଳେ ଦରକାର ସେତେବେଳେ ଏକା ଏଇଟାକୁ ଟିକେ ଉଷ୍ମେଇକିରି ଖାଇଲେ ବି ହେଇସି। ଯେ ସେ ଯେନ୍ ଥାଳି ନେଇ ବୋଲସନ୍ କେ, ଥାଳି ମୁଆଁ ପିଠା ଯେ ଏଇଟା ମୁଇଁ ଟିଫିନ୍ ପ୍ଲେଟ୍ରେ କରିଛେ ବୋଲୁନ୍ ତ, ଥାଳି ନାଇଁ ସେ। ଏଇଟା ନା ମୋର୍ ଝିଅ ନିକେ ମୁଇଁ ପାଣି ନେଇ ଦଉଥିଲି। ସେ ଆଜି ଯାଇକିରି ତାର୍ ମମି ଘରେ ଥିଲା, ପୁରା ବେଳା ସାରା ଥିଲା। ତ ଏଇଟା ତାକୁ ନେଇଯିବାର୍ ଲାଗି ମୁଇଁ ଆକ୍ଚୁଆଲି ଗଲି 3 ବଜେ ନିକି ବୋଧେ। ତ ଏଇଟା ଦେଖୁନ୍ ତାର୍ ପିଠା ଖିଆ। ସେ ଚାମଚରେ ହେଟା ହାଣିକିରି ଖାଉଛେ ଯେ ନେଇ ହେବାର୍ ବୋଇଲେ ତିନି ଥର ମତେ ଦେଖୁଛେ, ସେ ଖାଉଛେ। ତ ଇ ଛୁଆ ନା ପିଠା ନାଇଁ ଖାଇ, ବହୁତ କମ୍ ଖାଇଛେ।
ଇ ଉପରେ ବସ ଦିଶବା। ଦେଖୁନ୍, ଏଟା ହେଲା ଗିନା ବାଲା। ଇଟାକେ ନା ଟମାଟୋ ଖଟା ଟିକେ ଆଣିଛେ ମୁଇଁ, ଆଉ ଏଇଟା ରାଶି ପୁର ଟିକେ ଆଣିଛେ। ଏତ୍କି ଆଜି ବେଳାରେ ଖାଇବି ନ, ଆଉ ଅଧିକା ନାଇଁ ଖାଇପାରେ। ଇନ ନା ବହୁତ ଦିନ ପରେ ଆଜି ଖରା କାଟଲା କିନି, ତ ଆମର ସୋଫା ଯେନେ ଅଛି ନା, ଗୋଟେ ୱିଣ୍ଡୋ ଅଛି ସେ ପାଖରେ, ତ ସେପଟୁ ନା ପୁରା ସୂର୍ଯ୍ୟ କିରଣ ମସ୍ତ ପଡ଼ସି, ତ ଆମେ ଇନେ ବଇସୁଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆସଲା ପାର୍ସଲ। ତ ପାର୍ସଲରେ ଅଛେ କାଣା ଯେ ଖୋଲିଲା ପରେ ଦେଖିବେ। ତ ଇନ ଦେଖୁନ୍, ମୋର୍ ଝିଅକେ ଦେଖୁନ୍, ତାର ଗାଡ଼ି ଚଲଉଥିଲା ସେ ଯେ ଦେଖୁନ୍, ବେବି ଗୋଟେ ଧରିଛେ, ମାସ୍କ ପିନ୍ଧିଛେ ଆଉ ହାତରେ ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧିଛେ। ତ ଦେଖୁନ୍, ବହୁତ ହି ମଜା ଲାଗୁଥିଲା ଏଇ ସିନ୍ଟା ଆକ୍ଚୁଆଲି। ତ ମୁଇଁ ଆପଣମାନେ ଟିକେ ଦେଖିକିନା ହସିବେ ବୋଲିକିରି ମୁଁ ଏଟା ପଠେଇଲି। ତାର ନା ମାନେ ବିଲକୁଲ ବି ଫୁରସତ ନାଇଁନ। ତ ଦେଖୁନ୍, କାଣା ଯେ ଜାଣବେ।
ଅଛି।
ୱାଓ, ହଁ, ପିଙ୍କ ଆସିଛି। ୱାଓ! କା ସାଇକେଲ ଏଇଟା ବେଟା? ଦେଖିଲ, ଥରେ ରିଟର୍ନ କଲେ ନା ବୁଝି ପାରୁଛନ୍ ହେଲା। କାଁ ବୋଲୁଛ ନାଇଁ କି? ୟା ତୁମର ବୁଦ୍ଧି ହେଇଥିଲା ନାଇଁ? ଫ୍ରେଣ୍ଡସ୍ ଦେଖୁନ୍, ଇଟା ଆସଲା କାଣା ଦେଖିଲେ, ମୋର୍ ଝିଅର ସାଇକେଲ। ତ ଇଟା ନା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଫାର୍ଷ୍ଟ ଥର ଅଣା ହେଇଥିଲା, ତ ସେଇଟା ଆମେ ପିଙ୍କ ଆଉ ବ୍ଲାକ୍ ମଗେଇଥିଲେ, ଖାଲି ବ୍ଲାକ୍ ଆସିଥିଲା ବୋଲେ ସେଇଟା ରିଟର୍ନ କଲୁ। ଆଉ ତାରପରେ ନା ଏଇଟା ଦେଖୁନ୍, ପିଙ୍କ ଆଉ ବ୍ଲାକ୍ ଆସିଛେ। ବାକି ସେତେ ଷ୍ଟ୍ରଙ୍ଗ ନାଇଁନ ହେଲା। ଏଇଟା ତାର ପେଟି। ଇଟାକେ ଦେଖିନା ମୋ ଝିଅ 1 2 3 କହୁଥିଲା, ବେବି ବେବି କହୁଥିଲା।
Baby!
नहीं है इसमें।
Baby! Baby!
9ଟା ବାଜିଗଲାନ ଭାଇ।
ଏଠି ଲୋକ ସେଠି ନା ହବ।
ନା ହେବାକୁ।
ଆଉ ନା ହବ।
Baby!
ଠିକ ହେଲାନି, ଏଠି ଠିକ ଥିଲା, ହାଲକା ଦାମୀ ହାଲକା। ଆରେ କାଁ ପାଇ ଦେ ଏତେ ଉତ୍ପାତ ଛୁଆ।
ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ତାର ବୁଦ୍ଧିକେ ଦେଖୁନ୍। ହେଟା ନା ସେ ଦୁଇଟା ପେଟିରେ ଆସିଥିଲା ବୋଇଲେ ହେଟାକୁ ଟେକିକିରି ଦେଖୁନ୍, ତାର ତଳେ ଆଉ ଗୋଟେ ପେଟି ଅଛେ, ସେ ପେଟି ଭିତରେ ସେ ପଶଉଛେ ହେଲା। ଇତାର ବୁଦ୍ଧି ଦେଖୁନ୍ ଛୁଆର। ପଶେଇଲା ବୋଇଲେ ନେଇ ପଶେଇ ପାରିଲା ବୋଇଲେ ମତେ ଟିକେ ଦେଖୁନ୍ ନ। ସେ ଜାଣିଛେ ଦୁଇଟା ପେଟିରେ ଆସିଥିଲା ବୋଲିକିରି। ସେ ଦେଖୁନ୍, ତାର ଆଇଡ଼ିଆ କେତେ ଦେଖୁନ୍।
ଗୋଟେ ପହଞ୍ଚି ଏଇଟା ଗୋଟେ ପହଞ୍ଚି। ଏଇଟା ଠିକ।
କା ସାଇକେଲ? ନାଇଁ, ଟିକେ ଦେଖ ଇଆଡ଼େ, କା ସାଇକେଲ ଏଇଟା? ନାଇଁ, କା ସାଇକେଲ? ସତ କଥା କୁହ। ସି ସାଇକେଲ। ସି ମୁହଁ ଟିକେ ଦେଖୁନ୍ ତ।
ମୁହଁ ଟିକେ
ତ ମୁହଁ ଟିକେ ଦେଖୁନ୍ ତ, ସି ମୁହଁ ଟିକେ ଦେଖୁନ୍। ଏଇ ଶୁନୁ।
ଉଠ ଟିକେ ଯେ। ୱାଓ, ଚାଲ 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 ବେଟା ଚାଲ।
ଚାଲ ଚାଲ, ମାର ମାର, ଏଇଟା ମାର, ଏଇଟା ଟିକେ ନା ତ ସେତିକି ନା।
ସିଧା ସିଧା ଆସ।
ମେନ୍ ତ ଖରାପ ହେଲା କଣ?
ଇଆଡ଼େ ଆସ, ଇଆଡ଼େ ଆଗକୁ ଆସ, ଆଗକୁ ଆସ।
ମାର।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗଲା ମୋତେ କମେଣ୍ଟ କରି କରି କହିବେ।
ହେଟା ଦେହ ପଟା ବି ଗଲା ହେଲା।
ଦେଖ,
ଆଉ ଭଲ ଲାଗଲା ବେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ ଗୋଟେ କରିବେ।
ବସି